ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ର। ସକାଳୁ ସକାଳୁ ମୋ ମା ଏଠି ମାଛ ଖେଳଉଛନ୍ତି। ଦେଖନ୍ତୁ, ମାଛଟା ଏବେ ଏବେ କିଣା ହେଇକି ଆସିଛି, କିନ୍ତୁ ସେ ବଞ୍ଚିଛି। ଦେଖନ୍ତୁ, ଏବେ ଏଇ ମାଛଟାକୁ ଅଣା ହେଇଛି। ଦେଖନ୍ତୁ ଦେଖନ୍ତୁ, କେତେ ସେ ପାଟି ମେଲା କରୁଛି। ଆଉ କଟା ହେଉଛି ବୋଲି ସେ କାଟୁଛି ବୋଲି ସେଥିପାଇଁ ମନା ହଉଛି। ବଢ଼ିଆ ଛାଡ଼ିଦେଲେ ପଳେଇବ। ହଁ, ଗଡ଼ିଆ ଛାଡ଼ିଦେଲେ ପଳେଇବ।
ହଁ, ତାର ସବୁ ପର କାଟିଦେଲେଣି, ସେ ଗଡ଼ିଆ ଛାଡ଼ିଦେଲେ ବଞ୍ଚିବନି। କରୁଛୁ।
ହୁଁ, ଦେଖନ୍ତୁ କେମିତି ପାଟି।
ଜିଅନ୍ତା ମାଛ।
ଆଜି ଜିଅନ୍ତା ମାଛ ଖିଆଯିବ। ଏଟା ହଉଛି ପାଗଳା, ଏଟା କି ମାଛ ପାଗଳା ଆମର କହିବ?
କି ମାଛ?
କଣ କୁହ?
ଭାକୁଡ଼, ଭାକୁଡ଼।
ଭାକୁଡ଼, ତାର କଣ୍ଟା ବେଶୀ ଅଛି। ଆଉ ଏ ତା ପେଟକୁ କାଟିଦେଇକି, ପେଟକୁ କାଟିଦବୁ ଫାଳେ। ପେଟକୁ କାଟିଦବୁ ଫାଳେ। ନା ନା, ମୁଁ ଲାଞ୍ଜ ଖାଇବି ତ। ତମେ କଣ ଖାଇବ?
କେମିତି ପକ ପକ ହଉଛି ଦେଖ।
ତ ଟିକେ ପାଣି ଦେଇଦେ, ତାକୁ ଟିକେ ପିଅ।
କାମୁଡ଼ି ଦବ, କାମୁଡ଼ି ଦବ।
ଦେଖିଆ।
ହେ ହାଇ ସାଥେ କରନା।
ଦେଇକି ଧୋଇଦେ।
ନାଳ କଣ କହିଲାନି ପାଗଳ।
ପାଗଳାର ନାଳ।
ଏ କାମୁଡ଼ିଆନି, ୟାର ଦାନ୍ତ ନାହିଁ। ସେଟା ଯୋଉ ଇଏ ମାଛର ଦାନ୍ତ ଅଛି।
କୋଉ ମାଛ ଏଟା?
ଏଇ ଯୋଉ ବାହାଲ ମାଛର।
ତାର ଦାନ୍ତ ଅଛି? ନା ନା, ପୁରା ଝିଡ଼ି ଝିଞ୍ଜି ଦବ।
ୟାର ଦାନ୍ତ ନାହିଁ।
ଦେଖିଆ ଦେଖିଆ ଦେଖିଆ।
ୟାର ଦାନ୍ତ ନାହିଁ, ୟାର ପ୍ଲେନ ଦାନ୍ତ।
ଆଉ ଟିକେ ପାଗଳା ଟିକେ
ରଖି ଦଉଛନ୍ତି, ତୁ କତାଟା ଖୋଜିକିରି ପାଇବୁନି।
ମୁଁ କଥା ଫତା ନେଇନି।
ନେଲ, ଯୋଉଠି ରହୁଛି ସେଇଠି ରଖ।
ଏବେ ହାତ ପୁରେଇ ଦଉନୁ ପାଟିରେ।
ସେ କଥା କୁଆଡ଼େ ଯାଇଛି ତାକୁ ବି ଖୋଜିକି ତ ବାଁସଟା ଫଟେଇ ଦେଇ ମୋ ଦେହରେ ମଠି ମାରି ଆଣିକି ସେଠି ରଖିଚିନି।
ଆଙ୍ଗୁଳି ପୁରଉନୁ।
କିଛି ହବନି।
ଆଙ୍ଗୁଳି ପୁରଉନୁ। ପୁରା ଆଁ କରିଛି ସେ, ତତେ କହୁଛି ଆଁ କରିଛି, ଇଏ କର ସେଇ।
ଟିକେ ମା, ତା ପେଟ ଭିତରେ କଣ ଅଛି? ପେଟ ଭିତରେ କେତେ ସବୁ ଜିନିଷ ଅଛି।
ଆଉ ଗୋଟେ ଅନା ଗୁଡା ଭାଉ କିନ୍ତୁ ପୁରଉଛି।
ବାବା, କାଟିଦେ କାଟିଦେ।
ମୁଁ କେଳେଇମି ନା, ଦି ଭାଇ ଏଠି ବସି ଏଇଭଳିଆ କରୁଥିବ।
ଉଠ, ସେ ଦେଖିଏ ତା ପେଟ ଭିତରେ ଦେଖିବା କଣ କଣ ସବୁ ଅଛି। ଛାଡ଼ ପାଗଳା, ହାତ କାଢ। ମାର କେତେ ସବୁ ଜିନିଷ ଅଛି। କାମୁଡ଼ି ଦବ ନା ଆଙ୍ଗୁଳିକୁ?
ନା ନା, କାମୁଡ଼ିବନି, ସେ ତା ଦାନ୍ତ ନାହିଁ, ତମେ ଯ ଏଠୁ।
ଏ କାମୁଡ଼ି ଦେଲା ମତେ, କାମୁଡ଼ି ଦେଲା ମାଛ, ମତେ କାମୁଡ଼ି ଦେଲା।
ମାଛ ଭାଜି ନେଲେ ପଖାଳ ଖାଇବା। ଜାଣି ହଜି ଯୋଉ ମସଲା ଡବାଟା ବାହାରକୁ ନେଇ ଆସିବି। ରୋଷେଇ ଘରର ଅବସ୍ଥା ଦେଖନ୍ତୁ କେମିତି, କି ଅବସ୍ଥାରେ ମୁଁ ଆଜି ରୋଷେଇ କରୁଛି। ଦେଖନ୍ତୁ କି ଅବସ୍ଥା, ଏ ଅବସ୍ଥାରେ ମୁଁ ରୋଷେଇ କରୁଛି ଏଠି। ଭାତ ହେଇସାରିଲାଣି, ତରକାରୀ ଏବେ କରୁଛି। ମୁଁ ଟିକେ ରୋଷେଇ କରୁଥିଲି, ଦେଖନ୍ତୁ କେତେ ବଡ଼ ସାପଟେ ଇଆଡ଼େ ଆସୁଥିଲା। ମୁଁ ଗୋଡ଼େଇଲି, ଏବେ ସେ ଆମ ଗଡ଼ିଆ ପାଖକୁ ପଳେଇଲା। ଦେଖନ୍ତୁ ସେଇଠି କେତେ ବଡ଼ ସାପଟେ ଆମ ଘରକୁ ଆଜି ଆସିଥାନ୍ତା। ଗଡ଼ିଆକୁ ପଳେଇ ଯାଇଛନ୍ତି।